ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷାରେ ପାସ୍ ଫେଲ୍ ନେଇ ନିଜ ନିଷ୍ପତ୍ତିରୁ ଓହରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଚଳିତ ବର୍ଷ ପ୍ରଥମ ବର୍ଷ ପରୀକ୍ଷାରେ ଫେଲ୍ ହେବେନି ଛାତ୍ରଛାତ୍ରୀ। ଆସନ୍ତା ବର୍ଷ ଶିକ୍ଷାବର୍ଷଠାରୁ ଏହା ଲାଗୁ ହେବ। ଆସନ୍ତା ଶିକ୍ଷାବର୍ଷଠାରୁ ପ୍ରଥମ ବର୍ଷ ପରୀକ୍ଷାରେ 33% ମାର୍କ ନ ରଖିଲେ ଫେଲ୍ ହେବେ ଛାତ୍ରଛାତ୍ରୀ। ଏହା କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କିଛିଦିନ ତଳେ ଏନେଇ ବିଭାଗ ପକ୍ଷରୁ ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷାରେ ପାସ୍ ଫେଲ୍ ବ୍ୟବସ୍ଥା ଲାଗୁ ହେବ ବୋଲି କୁହାଯାଇଥିଲା। ଏହାକୁ ନେଇ ବିରୋଧ ପ୍ରଦର୍ଶନ ହୋଇଥିଲା। ବିରୋଧ ପରେ ନିଷ୍ପତ୍ତି ବଦଳାଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ।
କଥା ହେଉଛି, ପ୍ଲସ୍ ଟୁରେ ପ୍ରଥମ ବର୍ଷ ପରୀକ୍ଷା ହୁଏ, କଲେଜ ମାନେ କରନ୍ତି। ଆମେ ବି ଏଥର ସେଇ କଲେଜ ମାନେ କରିବା ପାଇଁ କହିଥିଲୁ। ସିଲାବସ୍ ସରିନି, କୋର୍ସ ସରିନି, ଯେଉଁମାନେ ପିଲାମାନେ କହିଲେ କୋର୍ସ ମଧ୍ୟ ଯିଏ ପାଠ ପଢ଼େଇଛନ୍ତି, ଯେଉଁ ଶିକ୍ଷକ ପାଠ ପଢ଼ଉଥିଲେ, ସେ କେତେ ପଢ଼େଇଛନ୍ତି, କେଉଁଟା ପଢ଼େଇ ନାହାନ୍ତି ସେ ଜାଣିଛନ୍ତି। ତେଣୁ ସେଇ ଅନୁସାରେ କୋଶ୍ଚିନ୍ କରିଥାନ୍ତି। ତେଣୁ ତାହା ପ୍ରକୃତ କଥା ନଥିଲା। କଥା ହେଉଛି, ପରୀକ୍ଷା ଦେବା ପାଇଁ କଲେଜରେ ଯେଉଁ ପରୀକ୍ଷା ହୁଏ, ସେ ପରୀକ୍ଷାକୁ ବ୍ୟବସ୍ଥିତ କରିବା ପାଇଁ ଆମେ ଯେଉଁ ବିଭାଗ ଯେଉଁ ନିଷ୍ପତ୍ତି ନେଇଥିଲା, ସେଇଥିରେ କିଛି ଘଟଣା ଯେହେତୁ ଥିଲା, ଟିକେ ସମୟ ବିଳମ୍ବରେ ଏ କଥା ଘଟଣା ନିଷ୍ପତ୍ତିକୁ ଆସିଥିଲା। ତେଣୁ ବିଭାଗ ଅଲରେଡ଼ି ନିଷ୍ପତ୍ତି କରିଛି, ଯାହା ପରୀକ୍ଷା ପିଲାମାନଙ୍କର ହେବା କଥା କଲେଜ ତାର ଚଳିତ ବର୍ଷ କରେଇବ ଏବଂ ଯେଉଁ ମାର୍କ ପଠେଇବା ଏବଂ ତାକୁ ଅପଲୋଡ଼ କରେଇବା, କେଉଁ କେଉଁ ସବଜେକ୍ଟରେ ଯେଉଁଟା ରହିଲା ଅପଲୋଡ଼ କରେଇବା ଏବଂ 33% ଏସବୁ କଥା ଗୁଡ଼ିକ ଆସନ୍ତା ଶିକ୍ଷାବର୍ଷରୁ ଲାଗୁ କରାଯିବ। ଚଳିତ ଶିକ୍ଷାବର୍ଷରୁ ଏ କଥାକୁ ଲାଗୁ କରା ନ ଯିବା ପାଇଁ ବିଭାଗ ନିଷ୍ପତ୍ତି ନେଇଛି।